ସତ୍ୟମେବ ଜୟତେ। ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ।
ଅର୍କକ୍ଷେତ୍ର କୋଣାର୍କରେ ଗଡ଼ିଲା ବିଶ୍ୱମୈତ୍ରୀ ସୂର୍ଯ୍ୟ ରଥ। ସୌର ବ୍ରାହ୍ମଣ ପରିଷଦ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆୟୋଜିତ ହୋଇଯାଇଛି ବିଶ୍ୱମୈତ୍ରୀ ରଥଯାତ୍ରା ପବିତ୍ର ଶାମ୍ବ ଦଶମୀରେ। ବିଶ୍ୱମୈତ୍ରୀ ରଥଯାତ୍ରାର 3 ଦିନ ପୂର୍ବରୁ ଆୟୋଜିତ ହୋଇଥିଲା ବିଶ୍ୱ ଶାନ୍ତି ଗ୍ରହ ଯଜ୍ଞ। 31 ଡିସେମ୍ବର 2022 ଶନିବାର ହୋଇଥିଲା ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତି ପରେ ପ୍ରଭୁ ସୂର୍ଯ୍ୟ ନାରାୟଣ ବାହାରିଥିଲେ ବିଶ୍ୱମୈତ୍ରୀ ରଥଯାତ୍ରାରେ। ପ୍ରଥମେ ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କର ନୀତିକାନ୍ତି ଏବଂ ପୂଜାର୍ଚ୍ଚନା ହୋଇଥିଲା। ସୌର ବ୍ରାହ୍ମଣ ପରିଷଦର ସଭାପତି ପଣ୍ଡିତ ରଘୁନାଥ ଦାସ, ଉପସଭାପତି ପଣ୍ଡିତ ଅନନ୍ତ ଚରଣ ନାୟକ, ସମ୍ପାଦକ ନିମାଇ ଚରଣ ଦାସ, ସହ ସମ୍ପାଦକ ଅଚ୍ୟୁତାନନ୍ଦ ନାୟକଙ୍କ ସମେତ ସୌର ବ୍ରାହ୍ମଣ ପରିଷଦର ବରଚନ୍ଦ୍ର ମିଶ୍ର, ପଣ୍ଡିତ ଦେବାଶିଷ ଆଚାର୍ଯ୍ୟ, ପଣ୍ଡିତ ବିରଞ୍ଚି ନାରାୟଣ ଆଚାର୍ଯ୍ୟ, କୈଳାସ ଆଚାର୍ଯ୍ୟ, ପଣ୍ଡିତ ପ୍ରଫୁଲ୍ଲ କୁମାର ନାୟକ, ପଣ୍ଡିତ ପ୍ରଦୀପ୍ତ କୁମାର ନାୟକ, ତପନ ନାୟକ, ମହେନ୍ଦ୍ର ନାୟକ, ବିଭୁ ଆଚାର୍ଯ୍ୟ, ବିଭୁ ପ୍ରସାଦ ନାୟକ, ତ୍ରିନାଥ ଆଚାର୍ଯ୍ୟ, ଜ୍ଞାନରଞ୍ଜନ ବିଶାରଦ, ବିବେକ ଆଚାର୍ଯ୍ୟ ପ୍ରମୁଖ ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କ ସେବାରେ ନିୟୋଜିତ ରହିଥିଲେ। ଢେଙ୍କାନାଳର ସୌର ବ୍ରାହ୍ମଣ ପରିଷଦର ଅର୍କକ୍ଷେତ୍ରରେ ପ୍ରବେଶ ସଭିଙ୍କୁ ଉତ୍ସାହିତ କରିଥିଲା। ପରିଷଦର ସମ୍ପାଦକ ସନ୍ତୋଷ କୁମାର ନାୟକ, ଉପସଭାପତି ପ୍ରଭାତ କୁମାର ନାୟକ, ସହ ସମ୍ପାଦକ ଅମିୟ କୁମାର ନାୟକ, କୋଷାଧ୍ୟକ୍ଷ ନିର୍ମଳ ଚନ୍ଦ୍ର ନାୟକଙ୍କ ଯୋଗଦାନ ବଳଶାଳୀ କରିଛି ସୌର ବ୍ରାହ୍ମଣ ପରିଷଦକୁ। ସେହିପରି ନୟାଗଡ଼ରୁ ପଣ୍ଡିତ ସନ୍ତୋଷ କୁମାର ନାୟକ, ପଣ୍ଡିତ ରବୀନ୍ଦ୍ର କୁମାର ନାୟକଙ୍କ ସମେତ ସମସ୍ତ ସୌର ବ୍ରାହ୍ମଣଙ୍କ ଉପସ୍ଥିତି ରହିଥିଲା କୋଣାର୍କରେ। କୋଣାର୍କର ମୈତ୍ରୀୟ ବନରୁ ଚନ୍ଦ୍ରଭାଗା ତୀର ପର୍ଯ୍ୟନ୍ତ ବିଶ୍ୱ ମୈତ୍ରୀ ରଥରେ ବାହାରିଥିଲେ ପ୍ରଭୁ ସୂର୍ଯ୍ୟ ନାରାୟଣ। ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ଉତ୍ତରାୟଣ ବିଗ୍ରହ ଏବଂ ଦକ୍ଷିଣାୟନ ବିଗ୍ରହ ପହଣ୍ଡି ବିଜେରେ ବାହାରିଥିଲେ। ପହଣ୍ଡି ବିଜେ ପରେ ପ୍ରଭୁ ରଥାରୂଢ଼ ହୋଇଥିଲେ। ରଥରେ ଛେରା ପହରା ହୋଇଥିଲା। ସୂର୍ଯ୍ୟନାରାୟଣଙ୍କର 108 ନୈବେଦ୍ୟ ଅର୍ପଣ ନୀତିକାନ୍ତି ପରେ ଚନ୍ଦ୍ରଭାଗା ତୀର ଅଭିମୁଖେ ଗଡ଼ିଲା ବିଶ୍ୱ ମୈତ୍ରୀ ସୂର୍ଯ୍ୟ ରଥ। ପ୍ରଭୁ ସୂର୍ଯ୍ୟନାରାୟଣଙ୍କ ରଥ ଆଗରେ ନୃତ୍ୟ ଗୀତ ସହ ଘଣ୍ଟନାଦର ଭାବାବେଗ ସୃଷ୍ଟି ହୋଇଥିଲା। ପବିତ୍ର ଶାମ୍ବ ଦଶମୀ ବିଶ୍ୱ ମୈତ୍ରୀ ରଥଯାତ୍ରାରେ ସୂର୍ଯ୍ୟ ନାରାୟଣଙ୍କ ରଥକୁ ଟାଣିଥିଲେ କିଛି ବିଦେଶୀ ଶ୍ରଦ୍ଧାଳୁ। 27 ଦିନ ପରେ ପବିତ୍ର ମାଘ ସପ୍ତମୀରେ ଅନୁଷ୍ଠିତ ହେବ ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କର ବାହୁଡ଼ା ଯାତ୍ରା। ବ୍ୟୁରୋ ରିପୋର୍ଟ, ସୂଚକ।
ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ,